ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ମଞ୍ଚେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। 4ରୁ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଲହୁ ଲୁହାଣ ହେଲେ ଯୁବକ। ଗୁରୁତର ଯୁବକ ଚକେସିଆଣୀ ଅଞ୍ଚଳର ରୁଦ୍ର ପାତ୍ର। ଯୁବକଙ୍କର ଦୁଇଟି ହାତ, ଦୁଇଟି ଯାକ ଗୋଡ଼ ଏବଂ କାନ୍ଧରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ ଯୁବକଙ୍କୁ କାହିଁକି ଆକ୍ରମଣ ହୋଇଛି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଛି।
ରିପୋର୍ଟର ମୁଣ୍ଡ ବାସ୍।
କ'ଣ ପାଇଁ ହେଇଛି ଆପଣ କିଛି?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରାଜଧାନୀରେ ପୁଣି ଥରେ ବୁଲିଲା ଖଣ୍ଡା। ଏଥର ମଞ୍ଚେଶ୍ୱରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। କ'ଣ ଏହା ପଛର କାରଣ? କାହିଁକି ଯୁବକଙ୍କୁ ଏଭଳି ଭାବରେ ହାଣିଲେ ଦୁର୍ବୃତ୍ତ? କେତେ ଜଣ ଦୁର୍ବୃତ୍ତ ଥିଲେ? ସବିଶେଷ ତଥ୍ୟ କ'ଣ ରହିଛି ହେମନ୍ତ?
ଶାନ୍ତ ହୋଇଛି ରାଜଧାନୀ। ଯେଉଁଭଳି ଭାବରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ 4ରୁ 5 ଯୁବକ ମାରଣାସ୍ତ୍ର ଧରି, ଖଣ୍ଡା ଧରି ଯୁବକଙ୍କୁ ଗୋଡେଇ ଗୋଡେଇ ତାଙ୍କୁ ହାଣିଛନ୍ତି। ତାଙ୍କର ହାତ, ଗୋଡ, କାନ୍ଧ ପରେ ମଧ୍ୟ ଖଣ୍ଡା ଚୋଟ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣ ପାଇଁ ଆଣିଲେ, କିଏ ଦୁର୍ବୃତ୍ତ ଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାପଡିନାହିଁ। କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ଏ ନେଇକରି ତାଙ୍କୁ ଖୋଳତାଡ଼ କରୁଛି। ତାଙ୍କୁ ଏ ଦୁର୍ବୃତ୍ତ ଫେରାର ହୋଇଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଉଦ୍ୟମ ଚଲାଇଛି। କିନ୍ତୁ ଏଭଳି ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ହାଇ ସିକ୍ୟୁରିଟି ଶିଶୁ ଭବନ ଓ ରାଜଭବନ ନିକଟରେ ମଧ୍ୟ ଦୁଇଟି ଏଭଳି ଘଟଣା ଘଟିଥିଲା। ଆଜି
ହେମନ୍ତ, ତେବେ ଆହତ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତ ତାଙ୍କର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କର ଯେଉଁଭଳି ଭାବରେ ମଲ୍ଟିପୁଲ ଇଞ୍ଜୁରିଜ ରହିଛି, ଗୋଡ, ହାତ, କାନ୍ଧ ସବୁ ଜାଗାରେ ତାଙ୍କୁ ଖଣ୍ଡା ଚୋଟ ବାହାରିଛି। 4ରୁ 5 ଦୁର୍ବୃତ୍ତ ଗୋଡେଇ ଗୋଡେଇ ତାଙ୍କୁ ହାଣିଛନ୍ତି। ତେଣୁ ୟାକୁ ନେଇକରି ଗୋଟେ ପ୍ରକାର ଅଭାବନୀୟ ଘଟଣା ଘଟିଛି ଆମେ କହିପାରିବା, ଯେଉଁଭଳି ଭାବରେ।
ହେମନ୍ତ, ତେବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଯେଉଁ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ସେମାନଙ୍କୁ ଟ୍ରେସ୍ କଲାଣି କି ପୋଲିସ? ସେମାନଙ୍କୁ ଖୋଜିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, ସିସିଟିଭି ଅନୁଧ୍ୟାନ କରୁଛନ୍ତି ଆଉ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରି ନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଅଭାବନୀୟ ଘଟଣା ଆମେ କହିପାରିବା, ଯେଉଁଭଳି ଭାବରେ ଧୀରେ ରାଜଧାନୀ ଧୀରେ ଧୀରେ ଅଶାନ୍ତ ହଉଛି ଆଉ ଖଣ୍ଡାରେ ଗୋଡେଇ ଗୋଡେଇ ଏ ହାଣିବା ଘଟଣା, ସେଥିରୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଏ ଯୁବକଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଏଲିନା।
ବିଲକୁଲ, ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ପାଟ୍ରୋଲିଂକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଥରେ ରାଜଧାନୀରେ ଖଣ୍ଡା ବୁଲିଛି। ଏଥର ମଞ୍ଚେଶ୍ୱର ଅଞ୍ଚଳରେ 4ରୁ 5 ଦୁର୍ବୃତ୍ତ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ବର୍ତ୍ତମାନ ଆହତ ଯୁବକ ଜଣଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱର ଏମ୍ସରେ। ଅନ୍ୟପଟେ ଅପରାଧୀ ଦୁର୍ବୃତ୍ତ ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।